ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ୬୪ତମ ଅଧ୍ୟାୟ। ଶ୍ରୀ ଶୁକୋବାଚ। କୃଷ୍ଣ ସେବକ ପରୀକ୍ଷିତ କୁରୁ ନଗରେ ନୃପନାଥ। ବ୍ୟାସନନ୍ଦନ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ମୁନି କେମନ୍ତେ ଅନନ୍ତ ନାରକାସୁର କଲେ ହତ। ଆଣିଲେ ଅନେକ ସୁନ୍ଦରୀ ସୁର ଦାନବ ପ୍ରାଣହାରୀ। ଏ ସାରଙ୍ଗ ଧନୁ ଧରି କରେ ମହାମହିମା ଯୋଗେଶ୍ୱରେ। ଅବନୀ ଭାରା ନିବାରଣ ନିର୍ଗୁଣ ପୁରୁଷ ପୁରାଣ। କହ କେମନ୍ତେ ନରହରି କନ୍ୟା ଆଣିଲେ ଶତ୍ରୁ ମାରି। କେମନ୍ତେ ନାରକା ଅସୁର ରଣେ ଜିଣିଲା ତିନି ପୁର। କାହୁଁ ଆଣିଲା କନ୍ୟା ହରି ନିଜ ଭୁବନେ ଥିଲା ଭରି। ଶ୍ରୀଶୁକୋବାଚ। ଏ ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ପରିମାଣି। ଏ ଶୁଣ ପରୀକ୍ଷ ମହିପାଳ ସ୍ୱର୍ଗ ଭୁବନୁ ଆଖଣ୍ଡଳ। ନାରକାସୁର ଭୟେ ତ୍ରାସି ଯଦୁ ନଗରେ ରାତ୍ରେ ଆସି। ନମିଷେ ଗୋବିନ୍ଦର ପାଶେ ବୋଲଇ ଏକାନ୍ତ ବିଶ୍ୱାସେ। ଭୋ ନାଥ ଦୁଷ୍ଟ ନିବାରଣ ଅନାଦି ପରମ କାରଣ। ହେ ଅଦିତି ମୋହର ଜନନୀ ସୁପୁଣ୍ୟ ଦକ୍ଷର ନନ୍ଦିନୀ। ଅମୂଲ୍ୟ ଦିବ୍ୟ ମଣି ବେନି କର୍ଣ୍ଣେ କୁଣ୍ଡଳ ଥିଲା ଘେନି। ନାରକାସୁର ମୋର ପୁରେ ପଶିଲା ଯୁଦ୍ଧ ମହାଘୋରେ। ଏ କୁଣ୍ଡଳ ମାତା କର୍ଣ୍ଣୁ ନେଲା ସ୍ୱର୍ଗେ ବରୁଣ ଛତ୍ର ଥିଲା। ମୋତେ ଘଉଡ଼ି ବାହୁ ବଳେ ମଣି ପର୍ବତ ନେଲା ହେଳେ। ଏ ରାଜାଙ୍କ କନ୍ୟା ବିଭା ଛଳେ ହରି ଆଣିଲା ବାହୁ ବଳେ। ଏ ପୁରେ ନିବେଶୀ କନ୍ୟା ବଳେ ବିଭା ହୋଇବ ଏକାବେଳେ। ତାହା ମହିମା ଶୁଣି କର୍ଣ୍ଣେ ତିନି ଭୁବନେ ଯେତେ ଜନେ। ଭୟେ ଚକିତ ମନେ ଛନ୍ନ ବଦନୁ ନ ସ୍ଫୁରେ ବଚନ। ତାହାର ଡରେ ଦାମୋଦର ବାଜିଲା ଅମର ମନ୍ଦିର। ରହିଲା ମୋର ଅଧିକାର ଭୋ ନାଥ ଶରଣ ତୋହର। ଏ ବାସବ ବାଣୀ ଶୁଣି କର୍ଣ୍ଣେ ଗୋବିନ୍ଦ ହରଷ ବଦନେ। ଏ ବାସବ ଯାଅ ନିଜ ପୁର ମୁହିଁ କରିବି ପ୍ରତିକାର। କୃଷ୍ଣ ବଚନେ ଇନ୍ଦ୍ର ଗଲା ଏମନ୍ତେ ରଜନୀ ପାହିଲା। ଗୋବିନ୍ଦ ଗରୁଡ଼ ସୁମରି ସତ୍ୟଭାମାକୁ କୋଳେ ଧରି। ଧ୍ୟାନେ ଜାଣିଲା ଖଗେଶ୍ୱର ମିଳିଲା ଦ୍ୱାରକା ନଗର। ଏ କୃଷ୍ଣ ସନ୍ନିଧେ ମିଳେ ଆସି ଗୋବିନ୍ଦ ତାର କନ୍ଧେ ବସି। ସତ୍ୟାକୁ ଛନ୍ତି କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖଧ୍ୱନି। ଦେଖନ୍ତି ସ୍ୱର୍ଗେ ଦିଗପାଳେ ଗରୁଡ଼ ଉଡ଼େ ଅନ୍ତରାଳେ। ଏ ଗ୍ରାମ ଜ୍ୟୋତିଷ ପୁର ନାମ ମିଳିଲେ ନାରକାର ଗ୍ରାମ। ଶତେ ଯୋଜନ ଗ୍ରାମସ୍ଥଳୀ ଦେଖି ହରଷ ବନମାଳୀ। ଶୁଣ ରାଜନ ତା ମହିମା ଦୁର୍ଗମ ଦାନବର ସୀମା। ଅତି ଦୁର୍ଗମ ଚାରିପାଖେ ବାଣ କମାଣ ପୁରେ ରଖେ। ଏ ବାଣ ଉତ୍ତାରେ ଜଳଖଣା ଦେଖି ଦେବତା ହୁଅନ୍ତି ବଣା। ଗଭୀର କେ କରୁ ପ୍ରମାଣ ଘୋର ଗହନ ଗ୍ରାହଗଣ। ତହିଁ ଉତ୍ତାରେଣ ଅନଳ ଉଚ୍ଚେ ଜଳଇ ତିନି ତାଳ। ଏ ଅଗ୍ନି ଅନ୍ତରେ ସମୀରଣ ପ୍ରଚଣ୍ଡ ବହଇ ପବନ। ଏ ରିପୁ ପଡ଼ିଲେ ଯାନ୍ତି ଉଡ଼ି ପଡ଼ନ୍ତି ଅଗ୍ନି ଜଳ ମାଡ଼ି। ତାର ପାଶରେ ମୋହ ପାଶି ନୀଳ ଜୀମୂତ ପ୍ରାୟ ଦିଶି। ଏମନ୍ତ ଦୁର୍ଗ ସେ ଭିଆଇ ନିଶ୍ଚନ୍ତେ ମଧ୍ୟେ ଅଛି ରହି। ଏ ହେଳେ ଜିଣିଲା ସୁର ନର ଦେଖି ହସିଲେ ଚକ୍ରଧର। ଗଦା ପ୍ରହାରେ ଦାମୋଦର ଗିରି ଦୁର୍ଗମ କଲେ ଚୂର। ବାଣ କମାଣ ନରହରି ତୀକ୍ଷ୍ଣ ନାରାଚେ ଚୂର କରି। ଏ ଜଳ ଅନଳ ସମୀରଣ ଚକ୍ରେ ଛେଦିଲେ ନାରାୟଣ। ଖଡ଼ଗ ଧରି ବ୍ରହ୍ମରାଶି ବେଗେ ଛେଦିଲେ ମୋହ ଫାଶୀ। ଶଙ୍ଖ ଶବଦ କଲେ ହରି ଶବଦେ ଦଶ ଦିଗ ପୁରୀ। ଏ ଦୁର୍ଗ କାନନ ଯେ ଆବରି ବୀରେ ଯେ ଥିଲେ ଶସ୍ତ୍ର ଧରି। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଏ ଗୋବିନ୍ଦ ବସି ଖଗେଶ୍ୱରେ ମିଳିଲେ ନାରକାର ଦ୍ୱାରେ। ଏ ଶିଳା ପାଚେରୀ ଚାରିଦିଗେ ଦେଖି ଗୋବିନ୍ଦ ଅତି ବେଗେ। ଗଦା ପ୍ରହାରୀ ଚୂର୍ଣ୍ଣ କରି ଶବଦେ କମ୍ପେ ବସୁନ୍ଧରୀ। ଏ କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ପାଇ ମନେ ଖେଦ। ଯୁଗାନ୍ତ ମେଘ ପ୍ରାୟ ମଣି ସୁର ଦାନବ ତାହା ପୁଣି। ପର୍ବତ ପ୍ରାୟ ପଞ୍ଚଶିର ନିଦ୍ରା ବିଯୋଗେ ମହାସୁର। ଏ ପାରୁଶ ଜଳେ ଶୋଇଥିଲା ଶବଦ ଶୁଣି ବିଜେ କଲା। ତ୍ରିଶୂଳ ଅଛି ତାର କରେ କିବା ଉପମା ଦେବା ତାରେ। ପ୍ରଳୟକାରେ ଦିନକର ପ୍ରଚଣ୍ଡ ଜ୍ୟୋତି ପରଖର। ତେମନ୍ତ ପ୍ରାୟ ଶୂଳ ଦିଶି ଧାଇଁଲା ତ୍ରିଭୁବନ ଗ୍ରାସୀ। ଗିଳିବା ପ୍ରାୟ ପଞ୍ଚଭୂତ ପଞ୍ଚବଦନ ବିସ୍ତାରିତ। କୃଷ୍ଣ ଦେଖିଲେ ତାହା ବେଗ ଗରୁଡ଼ ଦେଖି ଯେନେ ନାଗ। ଧାମଇ ମରଣ ନ ଜାଣି ଦେଖି କହନ୍ତି ଚକ୍ରପାଣି। ତ୍ରିଶୂଳ ଘେନି ଅତି ବେଗେ ପିଟିଲା ଗରୁଡ଼ର ଅଙ୍ଗେ। ଶବଦ କଲା ପରଚଣ୍ଡ କମ୍ପିଲା ଅଶେଷ ବ୍ରହ୍ମାଣ୍ଡ। ତ୍ରିଶୂଳ ଦେଖି ନାରାୟଣ ବେଗେ ବିନ୍ଧିଲେ ବେନି ବାଣ। ତକ୍ଷଣେ କରି ତିନି ଖଣ୍ଡ କାଟିଲେ ହସ୍ତୁ ଶୂଳ ଦଣ୍ଡ। ଏ କୃଷ୍ଣ ବିନ୍ଧିଲେ ତିନି ବାଣ ଅସୁର କୋପ ଗୁରୁ ଟାଣ। ଗଦାଏ ଥିଲା ବାମ କରେ ପିଟିଲା ଗୋବିନ୍ଦ ଉପରେ। ତକ୍ଷଣେ ମଦନ ଗୋପାଳ ଗଦାକୁ ଗଦା ପରିତାଳ। ଦାନବ ଗଦା ଚୂର୍ଣ୍ଣ କରି ଶଙ୍ଖ ଶବଦ କଲେ ହରି। ନିଶସ୍ତ୍ର ହୋଇଲା ଦନୁଜ ବେଗେ ତୋଳିଲା ବେନି ଭୁଜ।
ଧାଇଁଲା ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ। ଏ ସ୍ୱର୍ଗେ ଦେଖନ୍ତି ଦେବ ମିଳି ଚକ୍ର ପେଶିଲେ ବନମାଳୀ। ତକ୍ଷଣେ ହୋଇ ବେନି ଖଣ୍ଡ ତଳେ ପଡ଼ିଲା ମୃତ ପିଣ୍ଡ। ଏ ବାସବ ବଜ୍ର ହୋଇ ଭଙ୍ଗ ଯେନେ ପଡ଼ଇ ଗିରି ଶୃଙ୍ଗ। ସାତ କୁମର ତାର ଥିଲେ ପିତାର ମରଣ ଜାଣିଲେ। ଏ ପିତା ବୈରୀ ମାରିବାରେ ଧାଇଁଲେ ପବନ କରେ। ଅତି ଗହନ ଘୋରତମ ଶୁଣ ହେ ତାହାଙ୍କର ନାମ। ତାମ୍ର ଅନ୍ତରୀକ୍ଷ ଶ୍ରବଣ ଚତୁର୍ଥ ବିଦ୍ୟା ବସୁଗଣ। ପଞ୍ଚମ ବସୁ ମହାବୀର ଷଷ୍ଠରେ ନଭୋସିନ ସୁର। ପୁଣି ପ୍ରବଣ ନାମେ ବୀର ଏମନ୍ତେ ଧାଇଁଲେ ଅସୁର। ଏମନ୍ତ ସାତ ଭାଇ ଧାଇଁ ବିବିଧ ଶସ୍ତ୍ର କରେ ନେଇ। ଯୂଥପତିଙ୍କି ଘେନି ସଙ୍ଗେ ନାରକାସୁର ବେନି ଭାଗେ। ସଙ୍ଗତେ ଆପଣା ସଇନି ଧାମନ୍ତି ନାନା ଶସ୍ତ୍ର ଘେନି। ଆବୋରି ରହିଲେ ସମରେ ପୃଥିବୀ କମ୍ପେ ପାଦବରେ। ଏ ବାଣ ଖଡ଼ଗ ଗଦା ମୁଷ୍ଟି ଶୂଳ ତ୍ରିଶୂଳ ଲୋହ ଯଷ୍ଟି। ରବି କିରଣ ପ୍ରାୟ ଦିଶି ଭୂମି ଗଗନେ ତେଜ ରାଶି। ବାଣ ବରସେ ମେଘ ପ୍ରାୟ ବନ୍ଧିଲେ ଗୋବିନ୍ଦର ଦେହେ। ଦେଖି କେଶବ ଅତି ଖରେ ସାରଙ୍ଗ ଧନୁ ଧରି କରେ। କୃଷ୍ଣ ବିନ୍ଧିଲେ ଗୁରୁ ଟାଣ ଅନଳ ପ୍ରାୟ ତୀକ୍ଷ୍ଣ ବାଣ। ଅସୁରଙ୍କର ଶିର ଗ୍ରାସେ ରବି ଯେ ସନେ ତମ ନାଶେ। ତୁଳା ପ୍ରକାରେ ଶସ୍ତ୍ର କାଟି ଗୋବିନ୍ଦ କଲେ ଶର ବୃଷ୍ଟି। ଅସୁରଙ୍କର ସେନା ଫୁଟି ଭୁଜ ଚରଣ ଶିର ତୁଟି। ତକ୍ଷଣେ ପଡ଼ିଲେ ସକଳେ ମେଦିନୀ ନଦୀ ସେ ଗହଳେ। ଏ କୃଷ୍ଣର ବାଣ ତୀକ୍ଷ୍ଣ ଫଳ ଧ୍ୱଂସିଲା ଚତୁରଙ୍ଗ ବଳ। ନାରକାସୁର ତାହା ଦେଖି ଧାଇଁଲା ସମର ଉପେକ୍ଷି। ଷଷ୍ଠୀ ସହସ୍ର ଗଜ ଯୂଥ ଜଳଧି ମନ୍ଥନେ ସମ୍ଭୂତ। ଭରସା ପ୍ରାୟ ମଦ ଗଳି ଦିଶନ୍ତି କରିବର ଜଳି। ଅଙ୍କୁଶ ମାଉନ୍ତଙ୍କ କରେ ଝଲକେ ରବି ପଟାନ୍ତରେ। ନାରକାସୁର ନାରୀ ମଧ୍ୟେ ବେଗେ ଧାଇଁଲା ଘୋର ନାଦେ। ଉଚ୍ଚ କୁଞ୍ଜରେ ଭୂମିସୁତ ଅନେକ ଦେଖିଲେ ଅଚ୍ୟୁତ। ସୁବର୍ଣ୍ଣ ପ୍ରାୟ ପକ୍ଷୀରାଜ ଶୂନ୍ୟେ ଉଡ଼ଇ ମହାତେଜ। ତାହାର କନ୍ଧେ ନରହରି ସତ୍ୟଭାମାକୁ କୋଳେ ଧରି। ଊର୍ଦ୍ଧ୍ୱେ ତୋଳିଣ ଭୁଜ ଚାରି ଶଙ୍ଖ କୋଦଣ୍ଡ ଗଦା ଧରି। ଏ କୋଟି ଆଦିତ୍ୟ ତେଜ ଗଞ୍ଜେ ଦକ୍ଷିଣ କରେ ଚକ୍ର ସାଜେ। ଏ ବନମାଳାଏ ଲମ୍ବେ ଉରେ କିବା ଉପମା ଦେବା ତାରେ। ନୀଳ ଜୀମୂତ ଶୂନ୍ୟେ ମିଳି ନିରତେ ପ୍ରସରେ ବିଜୁଳି। ରବି ଉପରେ ଯେନେ ଥାଇ ଗଗନ ମଧ୍ୟେ ବିରାଜଇ। ଏମନ୍ତ କୃଷ୍ଣ ରୂପ ଚାହିଁ ନାରକାସୁର କୋପ ବଇ। ଶକ୍ତିଏ ଥିଲା କରେ ଘେନି ଯାହାର ନାମ ଶତଘନୀ। ପ୍ରହାର କରି ଅବିରତ ରିପୁ ମାରଇ ଶତ ଶତ। କୃଷ୍ଣ ଉପରେ ପ୍ରହାରିଲା ଶବଦ ଘୋର ନାଦ କଲା। ଯେତେ ମାଉତ ସଙ୍ଗେ ଥିଲେ କୃଷ୍ଣକୁ ଶର ବରଷିଲେ। ଏ ଶକ୍ତି ପଡ଼ନ୍ତେ କୃଷ୍ଣ ଚାହିଁ ନାରାଚ ଗୁଣରେ ବସାଇ। ନିରତେ ବିନ୍ଧି ତୀକ୍ଷ୍ଣ ଶର ଶକ୍ତି ସମୂହ କଲେ ଚୂର। ନାରକାସୁରକୁ ଅନାଇ ନାରାଚ ପେଶି ଭାବଗ୍ରାହୀ। ଏ ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧନ୍ତି ପୁଣ ପୁଣ। ଏ ବଳ ପଡ଼ିଲେ ମହି ଲୋଟି ଜାନୁ ହୃଦୟ ଶିର ଫୁଟି। ଅଶ୍ୱକୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମିଗତେ। ସେନା ସହିତେ ରିପୁପିଣ୍ଡ ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ। ଗରୁଡ଼ ନଖ କ୍ଷତଘାତେ ଗଜ ପଡ଼ିଲେ ପକ୍ଷବାତେ। ପଳାଇ ନିଜ ପୁରେ ପଶି କେ ତହିଁ ଜଳେ ପଡ଼ି ଭାସି। ଯୁଦ୍ଧ କରନ୍ତି ମହୀସୁତ କୁଞ୍ଜରେ ହୋଇଲେ ଅନାଥ। ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନାରକା କୋପ କଲା। ପୁଣି ଶକ୍ତି ଏକରେ ଧରି ଗର୍ଜଇ ଘୋର ନାଦ କରି। ଏ ବଜ୍ର ଭାଜଇ ତାର ଘାଏ କୋପେ ପିଟିଲା କୃଷ୍ଣ ଦେହେ। ଶକ୍ତି ପ୍ରହାରୀ ଭଗବାନ ଗରୁଡ଼େ ନିଶ୍ଚଳ ଆସନ। ପୁଷ୍ପ ମୁଠାଏ କରେ ଧରି ଯେନେ କୁଞ୍ଜର ଦେହେ ମାରି। ଶକ୍ତି କୃଷ୍ଣର ଦେହେ ପଡ଼ି ପଡ଼ିଲା ଭୂମିଗତେ ମାଡ଼ି। ତ୍ରିଶୂଳ ଘେନି ଭୂମିସୁତ ମିଳିଲା କୃଷ୍ଣର ଅଗ୍ରତ। ନିଶ୍ଚଳ ଉଦ୍ୟମ ତାହାର ଯୁଦ୍ଧ ଦେଖନ୍ତି ସୁର ନର। ତ୍ରିଶୂଳ ଦେଖି କରେ ତାର ଚକ୍ର ପେଶିଲେ ଦାମୋଦର। ସୁନ୍ଦର ଧରଣୀର ବଳା ତେଜେ ବହୁତ ଅନର୍ଗଳା। ଅମୂଲ୍ୟ କିରୀଟ ବିରାଜେ କର୍ଣ୍ଣେ କୁଣ୍ଡଳ ବେନି ସାଜେ। ଏ ଛିଡ଼ି ପଡ଼ିଲା କନ୍ଦୁ ଶିର ଅବନୀ ଦିଶିଲା ସୁନ୍ଦର। ଆହା ଶବଦ ନିଜ ପୁରେ ଶୁଭିଲା ନାରକା ନଗରେ। ଦେବ ସମୂହେ ସ୍ୱର୍ଗୁ ଆସି ଦେଖୁ ଯେ ଥିଲେ ଶୂନ୍ୟେ ବସି। ଜୟ ଶବଦ କଲେ ଧୀରେ ପୁଷ୍ପ ସିଞ୍ଚିଲେ କୃଷ୍ଣ ଶିରେ। ଭୂମି ଥିଲା ନାରକାପୁର କ୍ରୋଧ ସେ କଲା ଅପାର। ପୁତ୍ରର ମରଣ ଶୁଣିଲା ସଭୟେ ମନ ଭ୍ରାନ୍ତି କଲା। ସର୍ବସମ୍ପଦ ସଙ୍ଗେ ଘେନି କୃଷ୍ଣକୁ ଭେଟିଲା ଅବନୀ। ହିରଣ୍ୟ ରତ୍ନମୟ ପୁର ଘେନାଇ ଅମୃତ କୁଣ୍ଡଳ। ଏ ବରୁଣ ଚକ୍ର ମଣିଗିରି ପଦ୍ମମାଳା କରେ ଧରି। କୃଷ୍ଣ ନିକଟେ ଆଣିଦେଲା ଅଭୟ ଚରଣ ପୂଜିଲା। ଭୁଜ ଯୁଗଳ ଦେଇ ଶିରେ ସ୍ତୁତି କରଇ ଶୋକଭରେ। ଏ ଭୂମି ବୋଲଇ ଯୋଡ଼ି କର ତୁ ନାଥ ଦେବଙ୍କର ବର। ଶଙ୍ଖ କମଳ ଗଦା ହସ୍ତେ ଦେବାଧିଦେବ ନମସ୍ତୁତେ। ଯେ ତୋତେ ଯେମତେ ଭଜଇ ସେ ଅନୁରୂପେ ତୋତେ ପାଇ। ପରମ ଆତ୍ମା ଆଦିମୂଳ ନମସ୍ତେ ପରମ ମଙ୍ଗଳ। ପଙ୍କଜନାଭ ପଦ୍ମମାଳୀ ପଦ୍ମଲୋଚନ ସୁଖ ସଳି।
ଏ ପଙ୍କଜ ନିଧି ତୋ ପୟର, ନାଥ ଶରଣ ମୁଁ ତୋର। ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ବିଧାନ। ଆଦି ପୁରୁଷ ଦ୍ୱିଜ ଆଦି ସମ୍ପୂର୍ଣ୍ଣ ବୋଧନ ପ୍ରସିଦ୍ଧି। ଜଗତ ଜନ କରୁ ତୁହି ଜନ୍ମ ମରଣ ତୋର ନାହିଁ। ଏ ବ୍ରହ୍ମସ୍ୱରୂପ ନମୋ ନମ, ଅନନ୍ତ ଶକ୍ତି ନମୋ ନମ। ଏ ପରମ ପଞ୍ଚଭୂତ ଆତ୍ମା ସକଳ ତୋହର ମହିମା। ଏ ସୃଷ୍ଟି ଉପୁଜିବାର କାଳେ ତୁ ରଜଗୁଣ ହେଉ ବଳେ। ନିରୋଧ କାଳେ ତମ ଗୁଣ ଆନନ୍ଦେ ବହୁ ନାରାୟଣ। ସତ୍ୟ ପାଳନ ଧର୍ମ ସୁଖେ ସତ୍ୱଗୁଣକୁ ଭଜୁ ସୁଖେ। ପ୍ରଧାନ ପୁରୁଷ ତୁ କାଳ ନିର୍ଗୁଣ ଆତ୍ମାନନ୍ଦ ବାଳ। ଏ ଆଦି ସଲିଳ ଅନଳ ସମୀର ଆକାଶ ମଣ୍ଡଳ। ଶବ୍ଦ ସ୍ପର୍ଶ ରୂପ ତୋର ଗନ୍ଧ ଇନ୍ଦ୍ରିୟ ଏ ଆକାର। ଇନ୍ଦ୍ରାଦି ଲୋକ ଦେବଗଣ ତୁ ଆଦି ପରମ କାରଣ। ଅନ୍ତଃକରଣ ଭୂତ ଆଦି ସଚରାଚର ପରସିଦ୍ଧି। ଏ ମାୟା ତୋର ଦେହେ ଭ୍ରମ ତୁ ଏକ ପ୍ରଭୁ ପରମ ବ୍ରହ୍ମ। ବହୁତ ସ୍ତୁତି ଭୂମି କଲେ ଅନେକ ପ୍ରକାରେ କହିଲେ। ତୁ ମୋର ନାଶିଲୁ ତନୁଜ ଏ ତୋର ପୁତ୍ର ଦେବରାଜ। ଏହାର ପୁତ୍ର ଅଛି ଏକ ଭୋନାଥ ହୋଇଲା ନିରେଖ। ତୋ ପାଦ ପଦ୍ମେ ଅଛି ଶୋଇ କର ଯୁଗଳ ମୁଣ୍ଡେ ଦେଇ। ଏହାକୁ ରଖ ଜଗନ୍ନାଥ ଶିରେ ନିବେଶି ପଦ୍ମହସ୍ତ। ଶୁକ କହନ୍ତି ରାଜା ଚାହିଁ ଭୂମି ବଚନେ ଭାବଗ୍ରାହୀ। ନାରକା ପୁତ୍ରକୁ ଆଣିଲେ ଅଭୟ ହସ୍ତ ଶିରେ ଦେଲେ। ଏ ବାଳକ ଘେନି ବ୍ରହ୍ମରାଶି ନାରକାପୁର ମଧ୍ୟେ ପଶି। ରାଜା କରାଇ ଯଦୁନାଥ ନାମ ତା ଦେଲେ ଭଗବତ। ତକ୍ଷଣେ ଅନ୍ତପୁରେ ପଶି ସେବକ ଜନକୁ ଆଶ୍ୱାସି। ଦେଖିଲେ ରାଜକନ୍ୟା ଯୂତ 16 ସହସ୍ର 100। କୃଷ୍ଣକୁ ଦେଖି ସର୍ବନାରୀ ଏକ ଆରେକ ଆଗ ସରି। ବେନି ଲୋଚନେ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଏ ଚଞ୍ଚଳ ଚିତ୍ତେ କାମ ବାଣେ ଚାଲି ନ ପାରନ୍ତି ଚରଣେ। ନିଶ୍ଚଳେ ଚାହାନ୍ତି ଯୁବତୀ ଦୈବ ସମ୍ପାଦିଲା ପତି। ଏ ବୋଲନ୍ତି କୃଷ୍ଣ ପତି ହେଉ ବିଧାତା ଏହି ବର ଦେଉ। ଏମନ୍ତ କୃଷ୍ଣ ଭାବ ସୁଧେ ବରିଲେ ହୃଦୟ ଆନନ୍ଦେ। ଗୋବିନ୍ଦ ଜାଣି ତାଙ୍କ ମନ ଆନନ୍ଦେ ହୋଇଲେ ପ୍ରସନ୍ନ। 16 ସହସ୍ର ସତେ ବାଳି ଲଭିଲେ ପ୍ରଭୁ ବନମାଳୀ। ଜନ ସହିତେ ଭଗବାନ ନରକୁଞ୍ଜରେ ଯେତେ ଧନ। ଅଶୋକ ଧନ ଧନ ରାଶି ଦ୍ୱାରକାପୁରେ ତାହା ପେଶି। ନାରକାସୁର ଅନ୍ତପୁରେ ଥିଲେ ଯେ ଅନେକ କୁଞ୍ଜରେ। ଏ ଐରାବତ କୂଳେ ଜାତ ଦଇବେ ଚାରି ଚାରି ଦାନ୍ତ। ଏ ମଦ ଗଳଇ ବେନି ପାଟି ଏମନ୍ତେ ଦେଲେ ଶତ ଷଷ୍ଠୀ। ଗଗନେ ଅତି ବଳିଆର ସ୍ୱଭାବେ ଦିଶନ୍ତି ପଣ୍ଡୁର। ଏ ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ। ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର। ଆଦିତି ହସ୍ତେ ଭାବଗ୍ରାହୀ ରତ୍ନକୁଣ୍ଡଳ ଦେଲେ ନେଇ। ଦେଖି ଅଦିତି ତୋଷ ହୋଇ କୃଷ୍ଣକୁ ଆସନେ ବସାଇ। ଶଚୀ ସହିତେ ସୁରରାଏ ପୂଜିଲେ ଗୋବିନ୍ଦର ପାଏ। ଗୋବିନ୍ଦ ସମୀପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି। ସନ୍ତୋଷେ କରି ଦେବବୃନ୍ଦ ଦ୍ୱାରକା ଗଗନେ ଆନନ୍ଦ। ସଙ୍ଗେ ସୁନ୍ଦରୀ ସତ୍ୟବତୀ ବୋଲନ୍ତି ଶୁଣ ଯଦୁପତି। ଦେଖ ସୁଗନ୍ଧ ପାରିଜାତ ଗନ୍ଧେ ମୋହିତ ମୋର ଚିତ୍ତ। ଏ ସିନ୍ଧୁ ମନ୍ଥନୁ ଏ ପ୍ରକାଶେ ବକଳ ସୁନା ପ୍ରାୟ ଦିଶେ। ଏ ବୃକ୍ଷ ନର ଲୋକେ ନାହିଁ ମୋର ମନ୍ଦିରେ ନେବି ମୁହିଁ। ବନାଥ ଘେନି ପାରିଜାତ ସତ୍ୟ ବଚନେ ଗୋପୀନାଥ। ଏ ବୃକ୍ଷ ଉପାଡ଼ି ଅତି ଖରେ ଥୋଇଲେ ଗରୁଡ଼ ଉପରେ। ବନ ରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ। ଏ ବାସବ ଆଦି ଦିଗପାଳ ଆବୋରି ଆକାଶ ମଣ୍ଡଳ। କୃଷ୍ଣର ସଙ୍ଗେ କଲେ ରଣ ଜ୍ଞାନ ହାରିଲେ ଦେବଗଣ। ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମ ଗୁଣ ବହି। ଯାହାର ପାଦ ପଦ୍ମନୀତି ମୁକୁଟ ଶିରେ ସେ ଲଗାନ୍ତି। ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାକୁ ମଣି। ଏ ଅପରାଧ ତାଙ୍କର ଏବେ ଶୁଣ କୁରୁବୀର। ଦେବଙ୍କ ବଳ ବେଗେ ହରି ଏବେ ଶୁଣ ଦଣ୍ଡଧାରୀ। ଅଶେଷ ଦୁଃଖ ନିବାରଣ ଦ୍ୱାରକା ବିଜେ ନାରାୟଣ। ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ଏ ସ୍ଥାପିଲେ ପାରିଜାତ ବନ ଗନ୍ଧେ ଲୋଭିତ ସର୍ବଜନ। ତାହାର ଛାୟା ଲାଗି ଦେ ବୃଦ୍ଧ ଦିଶନ୍ତି ଯୁବା ପ୍ରାୟ। ଏ ତାହାର ଛାୟା ଲାଗି ଦେ ବୃଦ୍ଧ ଦିଶନ୍ତି ଯୁବା ପ୍ରାୟ। ସେ କଳ୍ପ ବୃକ୍ଷ ଗୁଣ ଯେତେ କହିପାରିବି ମୁହିଁ କେତେ। ଏବେ ଶୁଣ କୁରୁବୀର ନାରକାପୁର ଦାମୋଦର। ଏ ଦ୍ୱାରକାପୁରେ କନ୍ୟା ଆଣି ଏକଇ ଲଗ୍ନେ ଚକ୍ରପାଣି। ନାନା ଭୁବନେ କନ୍ୟା ଥୋଇ ତାବତ ରୂପ କୃଷ୍ଣ ହୋଇ। କନ୍ୟାଙ୍କ ଘର ଯଦୁବୀର ଦଣ୍ଡେ ନୁହନ୍ତି ବାହାର। ତ୍ରିଗୁଣ ହୁଏ ଯହିଁ ଲୀନ ନାମ ତାହାର ନିରଞ୍ଜନ। ଏ ଇତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟେ ଥାଇ। ରମିଲେ ବ୍ରହ୍ମାଣ୍ଡ ଠାକୁର ଶୁଣ ମହିମା ନାରୀଙ୍କର। ଏ ବ୍ରହ୍ମାଦି ମୁନି ଯାର ପଥେ ବିବେକ ନହିଲେ ସମସ୍ତେ। ରମିଲେ ନାନା ଭୋଗ ଘେନି ହରିର ସଙ୍ଗେ ସେ କାମିନୀ। ରାତ୍ର ଦିବସ ନ ଜାଣିଲେ କୃଷ୍ଣକୁ ପ୍ରେମେ ମୁଗ୍ଧ କଲେ। ଦାସୀ ସହସ୍ରେ ଘେନି ସଙ୍ଗେ ସେବନ୍ତୀ କୃଷ୍ଣ ପାଦେ ରଙ୍ଗେ। ସେ ମାୟାଧର ପାଦଗତେ ସୁଜନେ ଚିନ୍ତ ଅବିରତେ।
ଖଣ୍ଡିବ ମାୟା ମୋହପାଶ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ନାରକାସୁର ବଧ ପାରିଜାତ ହରଣେ ନାମ 64ତମ ଅଧ୍ୟାୟ। ବୋଲାନନ୍ଦେ ଏକବାର ହରି ହରି ବୋଲ।